ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଅନୁରୋଧ କରିଛନ୍ତି ଚନ୍ଦ୍ରଶେଖର ରଥଙ୍କ ମୁଁ ସତ୍ୟଧର୍ମା ପ୍ରବନ୍ଧ ପୁସ୍ତକରୁ ଦେବକୀ ପ୍ରବନ୍ଧଟିକୁ ଆଲୋଚନା କରିବାକୁ। ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ଦେବକୀ ପ୍ରବନ୍ଧଟି ଆଲୋଚନା କରୁଛି। ଦେବକୀ ପ୍ରବନ୍ଧ ପଢ଼ିବା ପରେ ମୋର ମନେ ହେଲା, ବିଶିଷ୍ଟ ସାହିତ୍ୟିକ ପ୍ରାଜ୍ଞ ପୁରୁଷ ଚନ୍ଦ୍ରଶେଖର ରଥଙ୍କର ଦେବକୀ ଏକ ଅଲୌକିକ ରଚନା, ଅନନ୍ୟ ରଚନା। ଏପରି କାବ୍ୟୋଚ୍ଛ୍ୱାସ ଭରା ଗଦ୍ୟ କ୍ୱଚିତ ଲେଖାଯାଏ। ଯେମିତି ସେ ରଥସପ୍ତକରେ ଲେଖିଛନ୍ତି ଜଗନ୍ନାଥଙ୍କ ସମ୍ପର୍କରେ, ଯେଉଁ ଆବେଗ ଭରା, ଭାବ ଭରା ସୁଲଳିତ ଗଦ୍ୟରେ, ସେହିପରି ଦେବକୀ ପ୍ରବନ୍ଧଟି ସୁଲଳିତ ଗଦ୍ୟ ଅପେକ୍ଷା ସେଠାରେ ରହିଛି କାବ୍ୟର ଉଚ୍ଛ୍ୱାସ। ଗଦ୍ୟକୁ ଅତିକ୍ରମ କରି ଗଦ୍ୟ କବିତାମୟ ହେଇଯାଇଛି, କାବ୍ୟମୟ ହେଇଯାଇଛି। ଗୋଟିଏ ମାର ବେଦନା, ଗୋଟିଏ ପିତାର ଭାବାବେଗ ଅତି ଗଭୀର ଭାବରେ ଚନ୍ଦ୍ରଶେଖର ରଥ ଏ ପ୍ରବନ୍ଧରେ ଉତ୍କୀର୍ଣ୍ଣ କରିଛନ୍ତି। ଦ୍ୱାପର ଯୁଗର ଯେଉଁ ଘଟଣା ଆପଣମାନେ ଜାଣନ୍ତି, ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭରେ ଜନ୍ମ ହୋଇଥିଲେ ଦେବକୀଙ୍କ ଗର୍ଭରୁ, ବନ୍ଦିଶାଳାରେ, କଂସର ବନ୍ଦିଶାଳାରେ। ମଥୁରାର ରାଜା କଂସ ଜାଣିଥିଲେ ଯେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ସେ ହିଁ ତାଙ୍କ ମୃତ୍ୟୁର କାରଣ ହେବ। ପୃଥିବୀ ମାତାଙ୍କ ଅନୁରୋଧ ରକ୍ଷା କରି ସ୍ୱୟଂ ଭଗବାନ ଆସି ଜନ୍ମଗ୍ରହଣ କରିଥିଲେ ଦେବକୀଙ୍କ ଗର୍ଭରେ। ପିତା ଥିଲେ ବସୁଦେବ। ଏଥିନିମିତ୍ତ ବସୁଦେବ ଏବଂ ଦେବକୀଙ୍କୁ କାରାଗାର ମଧ୍ୟରେ ବନ୍ଦୀ କରା ରଖାଯାଇଥିଲା। ତା ପରବର୍ତ୍ତୀ ଘଟଣା ଆପଣମାନେ ଜାଣନ୍ତି। ଶ୍ରୀକୃଷ୍ଣଙ୍କୁ ସେତେବେଳେ ଶ୍ରୀକୃଷ୍ଣ ବୋଲି ନା ଦେବକୀ ଜାଣିଥିଲେ, ନା ବସୁଦେବ ଜାଣିଥିଲେ। କେବଳ ବିଧି ନିର୍ଦ୍ଦେଶ ମତେ ସେ ପିତା ମାତା ସେଇ ଅତି ଦୁର୍ବିପାକ ଭରା ରାତ୍ରିରେ ନେଇକି ଗୋପପୁରରେ ନନ୍ଦଙ୍କ କୋଳରେ, ଯଶୋଦାଙ୍କ କୋଳରେ ଛାଡ଼ି ଦେଇକି ଚାଲି ଆସିଥିଲେ ଶ୍ରୀକୃଷ୍ଣ, ସଦ୍ୟଜାତ ଶ୍ରୀକୃଷ୍ଣ। ପୁନର୍ବାର ଫେରି ଆସିଥିଲେ ବନ୍ଦିଶାଳା। ସେଇ ବନ୍ଦିଶାଳାରେ ଥାଇ ତାଙ୍କର ସେ ପୁତ୍ର ସନ୍ତାନ ସମ୍ପର୍କରେ ଚିନ୍ତା କରୁଛନ୍ତି ମା ଦେବକୀ, ପିତା ବସୁଦେବ। ସେ ଯେଉଁ ମର୍ମାନ୍ତିକ ବେଦନା, ଅତ୍ୟନ୍ତ କାବ୍ୟୋଚ୍ଛ୍ୱାସ ନେଇ, କାବ୍ୟର ଉଚ୍ଛ୍ୱାସ ନେଇ ଏ ପ୍ରବନ୍ଧଟିରେ ପ୍ରକାଶିତ ହେଉଛି। କୋଉଠି ବି ଲାଗିବ ନାହିଁ ଯେ ଏହା ଏକ ଗଦ୍ୟ ରଚନା, କେଉଁଠି ବି ଲାଗିବ ନାହିଁ। ପ୍ରଥମରୁ ଶେଷ ଯାଏ କବିତା ନୁହେଁ, କାବ୍ୟିକ ଉଚ୍ଛ୍ୱାସ ରହିଛି। ଗୋଟେ ଉଚ୍ଚାଙ୍ଗ କାବ୍ୟ ଯେପରି ରଚନା କରାଯାଏ, ସେହିପରି ଏ ପ୍ରବନ୍ଧଟି ରଚନା କରାଯାଇଛି। କ'ଣ କହୁଛନ୍ତି ଦେଖନ୍ତୁ, ବର୍ଣ୍ଣନାଟି ମୁଁ ବୁଝେଇ ଦେଉଛି। ଦ୍ୱାପର ଯୁଗରୁ ଏପର୍ଯ୍ୟନ୍ତ ଯୋଡ଼ିଏ ଆଖି ଅହରହ ଲୋତକ ବର୍ଷା କରିଚାଲିଛି, ଲୋତକ ବର୍ଷା କରିଛି ଯୋଡ଼ିଏ ଆଖି। ଇଏ ତ ଗୋଟେ କାବ୍ୟର କଥା, କବିତା ବି ନୁହେଁ, କାବ୍ୟ। କାହାର ସେ ଆଖି? କାହାର ସେ ଯୋଡ଼ିଏ ଆଖି? ମାର ଆଖି, ଦେବକୀଙ୍କ ଆଖି। କେତେ ଦୁଃଖ, କେତେ ସେ ଅତି ଚମତ୍କାର ଭାବରେ ବର୍ଣ୍ଣନା ହେଉଛି। ଦେଖନ୍ତୁ, କହିଲୁ, ଦ୍ୱାପର ଯୁଗରୁ ଏପର୍ଯ୍ୟନ୍ତ ଯୋଡ଼ିଏ ଆଖି ଅହରହ ଲୋତକ ବର୍ଷା କରି ଚାଲିଛି। କାରାକକ୍ଷର ଅନ୍ଧାର ଭିତରେ ଉଦାସ ସେ ଦୁଇଟି ଆଖି ଏବଂ ସେ ଆଖିର ଲୋତକ। କାରାଗାରର ଅନ୍ଧକାର, ଆଖିର ଲୋତକ ମିଶି ଯାଇଛନ୍ତି, ମିଶି ଯାଇଛନ୍ତି। ସେ ଲୋତକରେ ରୋଦନ ନାହିଁ। କାନ୍ଦି କାନ୍ଦି ମାଟି ଥକି ପଡ଼ିଛି। ସେ ଲୋତକରେ ରୋଦନ ନାହିଁ। କ'ଣ ରହିଛି ତାହେଲେ? ବ୍ୟଥା ରହିଛି, ବେଦନା ରହିଛି, ଅଭିସମ୍ପାତ ରହିଛି। ଗୋଟେ ମାତୃ ହୃଦୟର କଥାଟି ଲେଖକ କହୁଛନ୍ତି ଚନ୍ଦ୍ରଶେଖର ରଥ। ସେ ଲୋତକରେ ରୋଦନ ନାହିଁ, ତାହା ସେ ଆଖିମାନଙ୍କର ସ୍ୱାଭାବିକ ଆତ୍ମପ୍ରକାଶ, ସ୍ୱାଭାବିକ ହେଇଯାଇଛି। ଯେହେତୁ ଜନ୍ମ ହେଉ ହେଉ ନିଜ ପୁତ୍ରକୁ ତାର ସୁରକ୍ଷା ନିମିତ୍ତ ଆଉ ଗୋଟେ ମା ଗର୍ଭରେ, ମା କୋଳରେ ଥୋଇ ଦେଇକି ଚାଲି ଆସିଛି ଏ ଦୁଃଖିନୀ ମାଟି, ତାହେଲେ ସେ ମାଟି କେତେ କଷ୍ଟ ସହିନଥିବ। ସେ କଷ୍ଟକୁ ଅନୁଭବ କରୁଛନ୍ତି ଚନ୍ଦ୍ରଶେଖର ରଥ। ସେ ଆଖିରେ ଜ୍ୟୋତି ନାହିଁ। କେଉଁ କାଳରୁ ଜ୍ୟୋତିର ହୀରା କଣିକା ଗୁଡ଼ିକ ସେ ଲବଣାକ୍ତ ସ୍ରୋତରେ ଦୋଇ ହୋଇ ଚାଲିଗଲେଣି। ଇଏ ହେଉଛି ସେ ଲାଇନ୍। ତାହେଲେ ସେ ଆଖି ଜ୍ୟୋତିହୀନ। କାହିଁକି ଜ୍ୟୋତିହୀନ? କାନ୍ଦି କାନ୍ଦି ସେ ଯେଉଁ ଲବଣାକ୍ତ ଜଳରେ ଆଖି ନିଷ୍ପ୍ରଭ ହୋଇଯାଇଛି। ଏଇ ଯେଉଁ ମର୍ମାନ୍ତିକ ବେଦନା, ଗୋଟେ ମାତୃ ହୃଦୟର ବ୍ୟାକୁଳତାକୁ ଚନ୍ଦ୍ରଶେଖର ରଥ ଆଉ କିପରି ଭାବେ ଲେଖିପାରିଥାନ୍ତେ, କିପରି ଭାବେ ଲେଖାଯାଇ ପାରିଥାନ୍ତା? ତେଣୁ ସେ ନିରନ୍ତର କାରାଗାରରେ ସୂର୍ଯ୍ୟ ନାହିଁ ତାକୁ ସନ୍ଦୀପ୍ତ କରିବାକୁ, ପବନ ନିଶ୍ଚଳ, ଶୀର୍ଣ୍ଣ ନୂପୁର ଗ୍ରନ୍ଥି ଉପରେ ଲୁହା ସାଙ୍କୁଳିର ଉତ୍ପୀଡ଼ନ ମଧ୍ୟ ଅନେକ ଉଣା ଆଠଟି ଶ୍ରାବଣର ଗର୍ଭ ବେଦନା, ଶୋଣିତୋର ସ୍ରୋତରେ ପ୍ରସ୍ଫୁଟିତ ଆଠଟି ନବଜାତ ପଦ୍ମ ସବୁ ସ୍ୱପ୍ନ ପରି ପହଁରି ଆସନ୍ତି। ଅଷ୍ଟମ ଗର୍ଭରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ତା ପୂର୍ବରୁ ସାତଟି ଗର୍ଭର ସନ୍ତାନକୁ କଂସ ହତ୍ୟା କରିଛି। ତେଣୁ ଗୋଟେ ପଟେ ଲୁହ, ଆଉ ଗୋଟେ ପଟେ ଲହୁ। ଲୁହ ଓ ଲହୁ ଭିତରେ ଦେବକୀଙ୍କ ଜୀବନ। ଏଇ ଯେଉଁ ବ୍ୟଥା, ଏଇ ବେଦନାକୁ ଏଠି ବର୍ଣ୍ଣନା କରାଯାଉଛି। ଦେଖନ୍ତୁ, ମା କିପରି ଭାବେ ଭାବେ ନିଜ ସନ୍ତାନ କଥା, ଗୋଟେ ମାତୃତ୍ୱର କଥାଟି କୁହାଯାଉଛି। ଏଇ ବସୁଦେବ କହନ୍ତି ନା, ଅଷ୍ଟମ ବସୁଦେବ ସ୍ୱାମୀ, ତେଣୁ ଲେଖକ ଦେବକୀ ହେଇକି କହୁଛନ୍ତି। ଏଇ ବସୁଦେବ କହନ୍ତି ନା, ଅଷ୍ଟମ ଗର୍ଭର ଶିଶୁ ଗୋପନରେ ବଢୁଛି ବୋଲି, କେଡ଼େଟିଏ ହେବଣି ସେ ନୀଳ ସ୍ୱପ୍ନ। କେତେ ଚମତ୍କାର ଧାଡ଼ି। କେଡ଼େଟିଏ ହେବଣି ସେ ନୀଳ ସ୍ୱପ୍ନ, କେମିତି ଶୁଭୁଥିବ ତାର ଦୋରଟି କଥା। ଛୋଟ ପିଲାଙ୍କ ଦୋରଟି କଥା ସତେ କେମିତି ଶୁଭେ ଯେ। ମା ସନ୍ତାନକୁ ଜନ୍ମ ଦେଇଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଆଠଟି ସନ୍ତାନ ଜନ୍ମ ଦେଇଛନ୍ତି। ଶ୍ରୋତା ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ଦେବକୀ ଆଠଟି ସନ୍ତାନକୁ ଜନ୍ମ ଦେଇଛନ୍ତି, କିନ୍ତୁ କୋଉଠି ବି ସେ ଦୋରଟି ଭାଷା, ପ୍ରଥମ ପ୍ରଥମ ଛୁଆଟି କହୁଥିବା ଭାଷା ସେ ଏଯାଏଁ ଶୁଣିପାରିନାହାନ୍ତି। କୁଆଁରାବ ଶୁଣିଛନ୍ତି ସିନା, କିନ୍ତୁ ଦୋରଟି ଭାଷା ସେ ଶୁଣିପାରିନାହାନ୍ତି। ତେଣୁ ଭାବୁଛନ୍ତି ଦୋରଟି ଭାଷାର ଶବ୍ଦ କେତେ ଶ୍ରୁତିମଧୁର ହେଇଥିବ, କେମିତି ଲାଗୁଥିବ ତାକୁ ଶୁଣିଲେ। ମାର ଗୋଟେ ବ୍ୟାକୁଳତା, ମାର ଗୋଟେ ବେଦନା ଏଠାରେ ବର୍ଣ୍ଣନା ହେଉଛି। ଛୋଟ ପିଲାଙ୍କ ଦୋରଟି କଥା ସତେ କେମିତି ଶୁଭେ ଯେ, ଠିଆ ହୋଇ ସେ ଚାଲିବଣି ପରା, କିଏ ଜାଣି। ସେ ଉଭା ହେଲେ ଧରଣୀ ମଣ୍ଡିଲା ପରି ଦିଶୁଥିବ ତ। କଳା ଭଅଁର ପରି ଥୋଲା ଥୋଲା ବାଳ ଭିତରେ ତାର ସେ ପଦ୍ମ ପାଖୁଡ଼ା ପରି ଆଖି, ସେ ଠିଆ ଠିଆ ଭୁରୁ, ନାକ, ଓଠ, କପାଳ, ଚିବୁକ ନାହିଁ ନଥିବା ସିନ୍ଦୁର ଦିଶୁଥିବ ନା। ହସିଦେଲେ ସେ ମୁହଁରୁ ସୁଧା ଝରୁ ପଡ଼ିଥିବ ତ। କେତେ ରାତି ଆଉ ଅଛି କେଜାଣି, ଏ ରାତି କ'ଣ ପାଇବ ନାହିଁ? ଏଇଟା ସତେ ରାତି ନା ଦିନ? ବର୍ଷର କେଉଁ ଋତୁ ଏଇଟା? ଏବେ ନିଷ୍ଫଳ ଶ୍ରାବଣ ଗୁଡ଼ିକ ଏମିତି ନୀରବରେ ଆସି କେତେବେଳେ ଚାଲି ଯାଉଛନ୍ତି। ପାଦରେ ଭୟଙ୍କର ପୀଡ଼ା, ଅଙ୍ଗେ ଅଙ୍ଗେ ଦୁରନ୍ତ କଷଣ ଏବଂ ଅମାନିଆ ସେ ଆଖିରେ ଲୋତକର ନୀରବ ଶ୍ରାବଣ। ଏଇଥିପାଇଁ ଏହାକୁ ମୁଁ କହୁଥିଲି କାବ୍ୟୋଚ୍ଛ୍ୱାସ। ମାର ବେଦନାକୁ ଦେଖନ୍ତୁ, ଅଙ୍ଗେ ଅଙ୍ଗେ ଦୁରନ୍ତ କଷଣ ଏବଂ ଅମାନିଆ ସେ ଆଖିର ଲୋତକରେ ନୀରବ ଶ୍ରାବଣ।
ଏ କ'ଣ କାବ୍ୟର ଧାଡ଼ି ନୁହେଁ? ଏ କ'ଣ କବିତାର ଧାଡ଼ି ନୁହେଁ? ଏହାକୁ ଆପଣମାନେ ପରୀକ୍ଷା ଖାତାରେ ଆଲୋଚନା କରିବେ। ଏବେ ବସୁଦେବଙ୍କର ଅବସ୍ଥା। ବସୁଦେବ କହୁଛନ୍ତି ଦେବକୀକୁ, ଶୁଣୁଛ ଦେବକୀ, କାଲି ରାତ୍ରିର ପ୍ରହରୀ କଥାବାର୍ତ୍ତା କରୁଥିଲେ। ଜଣେ କହୁଥିଲା ସେ ମଥୁରାରେ କ'ଣ ଧନୁ ଉତ୍ସବଟିଏ ହେଉଛି, ବହୁ ଆଡ଼ମ୍ବରରେ ରାଜା କଂସ ଧନୁଯାତ୍ରା କରାଉଛି। ଆଉ କହୁଥିଲା କୃଷ୍ଣ ବଳରାମକୁ ନେଇ ନନ୍ଦରାଜା ଗୋପପୁରରୁ ଆସୁଛି। ଏ କୃଷ୍ଣ ବଳରାମ କିଏ ଦେବକୀ? ବା ପିତାଟିଏ ନିଜ ପୁତ୍ରର ପରିଚୟ ପାଇପାରିନାହାନ୍ତି, ନିଜ ପୁତ୍ରକୁ ଆଖି ପୁରେଇ ଦେଖିପାରିନାହାନ୍ତି। ସେ ଅନ୍ଧାର ରାତିରେ ବର୍ଷା ଜୋର ହେଉଥିବା, ଘଡ଼ଘଡ଼ି ମାରୁଥିବା ସେ ଅନ୍ଧାର ରାତିରେ ପୁଅଟିକୁ ଛାଡ଼ି ଦେଇ ଆସିଛନ୍ତି ଆଉ ଜଣେ ଜନନୀଙ୍କ ପାଖରେ। ତେଣୁ କୃଷ୍ଣ କେମିତି ଦେଖାଯାଉଥିବେ? ଏ କୃଷ୍ଣ ବଳରାମ କିଏ? ବାପା ପଚାରୁଛନ୍ତି, ବସୁଦେବ ପଚାରୁଛନ୍ତି, ଏ କୃଷ୍ଣ ବଳରାମ କିଏ? କଂସ ତାକୁ କାହିଁକି ଡାକିଛି? ଏଇ ଯେଉଁ ମନସ୍ତତ୍ଵ, ଗୋଟେ ପିତାର ମନସ୍ତତ୍ଵକୁ ଅତି ଗଭୀର ଭାବେ ଉପଲବ୍ଧି କରି ଚନ୍ଦ୍ରଶେଖର ରଥ ଏହା ଲେଖୁଛନ୍ତି। ମୁଁ ତ ଜାଣେ ନା ସେ କ'ଣ ଜଣେ ନା ଜଣେ ନା ଦୁଇ ଜଣ, ଏ ନାଁ ତ ଶୁଣିବାର ମୋର ସ୍ମରଣ ହେଉନି। ଉତ୍ସବ ଦେଖିବାକୁ ପିଲାମାନେ ସିନା ସଦା କହନ୍ତି, ଏ ନନ୍ଦ ସେଥିରେ କାହିଁକି ମାତିଛି? ଯଦି ଆସୁଛି ସାଙ୍ଗରେ ସେ ପିଲାଟିକି ନେଇ ଆସନ୍ତା ନାହିଁ? ନା, ବରଂ ନ ଆଣୁ, କାଳେ କଂସ ଚିହ୍ନିଦେବ। ସେ ଆଉ ଯମୁନାର ଆରପାରିରେ, ସେ ଥାଉ ଯମୁନାର ଆରପାରିରେ, ବଣରେ ଗାଈ ଜଗି ଗୋପଦାଣ୍ଡରେ ଧୂଳିଧୂସର ହୋଇ ଫେରୁଥାଉ ପଛେ ସେଇଠି ବୃନ୍ଦାବନ ଅରଣ୍ୟ ଆଢୁଆଳରେ ଥାଉ। କଂସର ଡଗର ଖୋଜି ଖୋଜି ତାକୁ ପାଇବେ ନାହିଁ। ଆଶଙ୍କା, ଉଦ୍ବେଗ, ଅନ୍ଧାରିତ କାରାକକ୍ଷରେ ଅଙ୍ଗେ ଅଙ୍ଗେ ଯାତନା। କି ଚମତ୍କାର ଶବ୍ଦାବଳୀ, କି ଚମତ୍କାର ବାକ୍ୟ, କି ଚମତ୍କାର ଭାବୋଦ୍ଦୀପକ ଭାବ। ଗୋଟେ ପଟେ ଦେବକୀ, ଅନ୍ୟପଟେ ବସୁଦେବଙ୍କର ମନସ୍ତତ୍ଵ। ହେ ଶୁଣୁଛ, ଶୁଣୁଛ ବସୁଦେବ, ଦେବକୀ କହୁଛନ୍ତି କଥାବାର୍ତ୍ତା ଭିତରେ, ହେ ଶୁଣୁଛ, ଶୁଣୁଛ ବସୁଦେବ, ଦ୍ୱିତୀୟ ଯାମର ପ୍ରହରୀ କହୁଥିଲା ସେ ଦୁଇ ଜଣ କୁଆଡ଼େ ଦୁଇ ଭାଇ। ବସୁଦେବ ଯେଉଁ ପ୍ରଶ୍ନଟି ଉପସ୍ଥାପିତ କରୁଛନ୍ତି ଦେବକୀ ଭାଷାରେ ତାହାର ଉତ୍ତର ଦିଆଯାଉଛି ପ୍ରହରୀ ମାଧ୍ୟମରେ। ହେ ଶୁଣୁଛ, ଶୁଣୁଛ ବସୁଦେବ, ଦ୍ୱିତୀୟ ଯାମର ପ୍ରହରୀ କହୁଥିଲା ସେ ଦୁଇ ଜଣ କୁଆଡ଼େ ଦୁଇ ଭାଇ, କୃଷ୍ଣ ଆଉ ବଳରାମ ଦୁଇ ଭାଇ। ତା ନା କ'ଣ ତାହେଲେ କୃଷ୍ଣ? ମା ପଚାରୁଛି, ତାହେଲେ ତା ନାଁ କ'ଣ କୃଷ୍ଣ? ଫୁଟିଲା ତମାଳ ଫୁଲ ପରି ଯାହାର କାନ୍ତି। ବର୍ଣ୍ଣନା ଦେବକୀ ମାଧ୍ୟମରେ ଲେଖକ ବର୍ଣ୍ଣନା କରୁଛନ୍ତି କୃଷ୍ଣଙ୍କର ରୂପ। ଫୁଟିଲା ତମାଳ ଫୁଲ ପରି ଯାହାର କାନ୍ତି, କନ୍ଦର୍ପ ପରି ଯାହାର ଠାଣି, ତାକୁ କ'ଣ ଏମିତି ନାଁ ଦିଅନ୍ତି? ପୁଅ ହୋଇ ଏଡ଼େ ସୁନ୍ଦର ଭଲା ଆଉ କାହାରି ଘରେ ଅଛି? ଏଡ଼େ ସୁନ୍ଦର ପୁଅକୁ ପୁଣି ଏମିତି ଗୋଟାଏ ନାଁ। ଗୋରି ଗୋରି ଗୋପାଳିନୀ ଗୁଡ଼ିକ ଘେରି ଯାଇଥିବେ ମୋ ନୀଳ ସୁନ୍ଦରକୁ, ଆଖିରୁ ପଲକ ଲିଭି ଯାଇଥିବ, ତୁଣ୍ଡରୁ କଥା ହଜି ଯାଇଥିବ, ବିହ୍ୱଳ ହୋଇ ଡାକି ଦେଇଥିବେ କୃଷ୍ଣ। ଯେଡ଼େ ସୁନ୍ଦର ହେଲେ କ'ଣ ହେବ, କାଳିଆ ସୁନାଟା ତ କୃଷ୍ଣ। ସତେ କେଡ଼େ ସୁନ୍ଦର ନା। ହେ ଶୁଣୁଛ ବସୁଦେବ, କୃଷ୍ଣ ଆସୁଛି, ଧନୁଯାତ୍ରା ଦେଖିବାକୁ ନନ୍ଦ ସାଙ୍ଗରେ ମଥୁରାକୁ ଆସୁଛି। ଅକ୍ରୂର ରଥ ନେଇଯାଇଛି ତାଙ୍କୁ ସବୁ ଆଣିବାକୁ। କଂସ କ'ଣ ସବୁବେଳେ ଅସୁର ହୋଇ ରହିଥିବ କି? ସେ ପରା ମାମୁଁ। ଦେଖନ୍ତୁ ମାଟି କ'ଣ ଭାବୁଛି, ସେ ପରା ମାମୁଁ, ତାର ଅନିଷ୍ଟ ସେ କାହିଁକି ଚିନ୍ତା କରିବ? ସବୁବେଳେ ସିଏ ଅସୁର ହେଇକି ରହିଥିବ। ଅସୁର ଓ ମାମୁଁ ଭିତରେ ଥିବା ପାର୍ଥକ୍ୟଟି ଲେଖକ ଦେଖାଉଛନ୍ତି। କଂସ କ'ଣ ସବୁବେଳେ ଅସୁର ହୋଇ ରହିଥିବ କି? ସେ ପରା ମାମୁଁ, ସେ କ'ଣ ତା ଭଣଜାକୁ ହିନିମାନିଆ କରି ରଖେଇବ? ମୁଁ କଂସକୁ ଜାଣିନାହିଁ, ମୁଁ ପରା ତା ସୋଦର ଭଉଣୀ। ଆଶା, ଆନନ୍ଦ, ସେଇ ଅନ୍ଧାରିତ କାରାକକ୍ଷରେ ସୁପ୍ତ ସୁପ୍ତ ବିମୁକ୍ତତା। ସେ କଷଣ ଭିତରେ, ସେ ଯାତନା ଭିତରେ ମଧ୍ୟ ଗୋଟେ ବିମୁଗ୍ଧ ଭାବନା ସମସ୍ତଙ୍କୁ ଆବୋରି ବସିଛି। ଆନନ୍ଦ, ଆଶା ଓ ଆଶଙ୍କାରେ ତାଙ୍କର ସମୟ ଅତିବାହିତ ହେଉଛି। ପ୍ରହରୀ କହୁଛି କଂସ ଛଳ କରି ଡକେଇ ଆଣିଛି। ସେ କ'ଣ ଜାଣୁନାହିଁ ଏ କୃଷ୍ଣ କିଏ? ଏ ଧନୁ ଉତ୍ସବ ତୁଚ୍ଛା ଆଳଟାଏ ସିନା, ସେ ଥରେ ତା ହାବୁଡ଼ରେ ପଡ଼ିଗଲେ କଂସ କ'ଣ ଛାଡ଼ିବ?
ରଖ ହରି, ରଖ ଦୀନାର୍ଥ ହାରି, ଅବୋଧ ବାଳକକୁ ରକ୍ଷା କରିଯାଅ ଚକ୍ରପାଣି, ବିଳପି ଉଠନ୍ତି ବସୁଦେବ। ଅକ୍ରୂର ତାହେଲେ କେବଳ ଛଳନା? ଏଇଠି ହେଉଛି ପ୍ରବନ୍ଧର ସାରାଂଶଟି। ପ୍ରଶ୍ନ ଉଠାଉଛନ୍ତି ଚନ୍ଦ୍ରଶେଖର ରଥ ଭାରତୀୟ ପରମ୍ପରାର, ମହାଭାରତ ପରମ୍ପରାର, କୃଷ୍ଣ ପରମ୍ପରାର ପ୍ରଶ୍ନ ଉଠାଉଛନ୍ତି। ଅକ୍ରୂର ତାହେଲେ କେବଳ ଛଳନା, ଭକ୍ତ ନୁହେଁ, ଛଳନା। କଂସ ମାନେ କ୍ରୂର। କଂସ ଭିତରେ ମାମୁଁ ପଣିଆ ନାହିଁ, ସ୍ନେହ ନାହିଁ, ପ୍ରୀତି ନାହିଁ। ଅକ୍ରୂର ତାହେଲେ କେବଳ ଛଳନା? କଂସ ମାତ୍ରେ କ୍ରୂର, ସେ କାଉଁ ବୁଝିବ ଶିଶୁର ଅସହାୟତା, ପୁତ୍ର ଶୋକ ବିଧୁରା ଦେବକୀର ଯାତନା। ପ୍ରବଳ ବାତ୍ୟାରେ ଆନ୍ଦୋଳିତ ହୋଇ ଉଠିଲା ଦେବକୀର ତନୁଲତା। ତାଙ୍କ ମାତୃକୋଳରେ ଚିରନ୍ତନ ଶୂନ୍ୟତା ହାହାକାର କରେ। ତାଙ୍କୁ ଶୁଭିଯାଏ ଆଦିମ ସେଇ ବିକଟ ଅଟ୍ଟହାସ୍ୟ। ଦିଶିଯାଏ ନିଷ୍କରୁଣ ସେଇ ପାଷାଣ ବକ୍ଷରେ ଅସହାୟ ଶିଶୁର ରକ୍ତ। କଂସ ତାହେଲେ ଚିରକାଳ ସେଇ କଂସ, ସେଇ ତ ଯୁଗ ଯୁଗର ପୁଞ୍ଜୀଭୂତ କ୍ରୂରତା। କଂସର ପରିଚୟ ଚନ୍ଦ୍ରଶେଖରଙ୍କ ରଥଙ୍କ ମତରେ ସିଏ ହେଉଛି ଯୁଗ ଯୁଗର ପୁଞ୍ଜୀଭୂତ କ୍ରୂରତା। ଇଏ ହେଉଛି କଂସର ପରିଚୟ। ପ୍ରହରୀ ପୁଣି କହୁଛି, ମହାବଳିଆର ସେ ଗୌଡ଼ ଟକା। ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା ଆସିଗଲା, ତାଙ୍କର ରୂପ, ତାଙ୍କର ଶୌର୍ଯ୍ୟ, ବୀରତ୍ୱ। ପ୍ରହରୀ ପୁଣି କହୁଛି, ମହାବଳିଆର ସେ ଗୌଡ଼ ଟକା, ଅଘା, ପକା, ତୃଣା, ଶକଟା ସମସ୍ତଙ୍କୁ ସେ ଅବଲୀଳା କ୍ରମେ ମାରି ସାରିଛି। ତେଣୁ ପ୍ରହରୀ ପାଖରୁ ସମ୍ବାଦ ପାଉଛନ୍ତି କିଏ? ଦେବକୀ ଓ ବସୁଦେବ। ଏବଂ ସେଇଥିରେ ସେମାନେ ହେଉଛନ୍ତି ଆହ୍ଲାଦିତ, ଦେଖିପାରୁନାହାନ୍ତି। ଶୁଣୁଛ ଶୁଣୁଛ ଦେବକୀ, ମହା ପ୍ରବଳ ପ୍ରତାପୀ କଂସ କୁଆଡ଼େ ତାକୁ ଭୟ କରେ। ମୁଁ ତୁମକୁ କହୁଥିଲି ନା ମଣିଷ ନୁହେଁ ବୋଲି। ସେ ସେଇ ବିରାଟ ପୁରୁଷ ଯାର ଭୃଙ୍ଗମାନେ ଏ ସୃଷ୍ଟି ସ୍ଥିତି ଲୟ ପୁନରାବୃତ୍ତି ହୁଏ। ତାହାରି ପାଇଁ ଆକାଶରୁ ଦୈବବାଣୀ ହୋଇଥିଲା, କଂସ ଜାଣେ ତାର ଆଉ ନିସ୍ତାର ନାହିଁ। ବସୁଦେବ କହୁଛନ୍ତି। ଶେଷରେ ସେଇ ମୁହୂର୍ତ୍ତ ଆସିଛି। ଏହିପରି କଥାବାର୍ତ୍ତା ଭିତରେ ରାତ୍ରି ପାହି ଆସୁଛି ଏବଂ ଦେବକୀ ଓ ବସୁଦେବଙ୍କ ପାଇଁ ସବୁଦିନ ପାଇଁ କାରାଗାରର ଦ୍ୱାର ମୁକ୍ତ ହୋଇଯାଉଛି। ଅତି ଚମତ୍କାର ସେ ବର୍ଣ୍ଣନା। ଉଭୟ ଆଖିରୁ ଚିରଧାର ଅଶ୍ରୁ ଶୁଖିବାର ନୁହେଁ, ସେ ଦୃଷ୍ଟିରେ ଜ୍ୟୋତି ନାହିଁ, ସେ ଲୋତକରେ ରୋଦନ ନାହିଁ। ଦେଖନ୍ତୁ ଏ ବାକ୍ୟ ଦେଖନ୍ତୁ, ଉଭୟ ଆଖିରୁ ଚିରଧାର ଅଶ୍ରୁ ଶୁଖିବାର ନୁହେଁ, ପୁଅକୁ ହରେଇଛନ୍ତି, ସେ ଦୃଷ୍ଟିରେ ଜ୍ୟୋତି ନାହିଁ, ସେ ଲୋତକରେ ରୋଦନ ନାହିଁ। ଲୋତକ ବହି ଚାଲିଛି, କାନ୍ଦ ଆଉ ଶୁଭୁନି, ଆଖିରେ ଆଉ ଜ୍ୟୋତି ନାହିଁ, ଦେଖିପାରୁନାହାନ୍ତି। ରାଜସଭାର ମଞ୍ଚ ଉପରୁ ଦେବକୀ କାହାକୁ ଚିହ୍ନି ପାରୁନାହାନ୍ତି। ତାଙ୍କର ନିଷ୍ପ୍ରଭ ଆଖିରେ ବିଖଣ୍ଡିତ ହୋଇଯାଉଛି, ବାଷ୍ପାକୁଳ ହୋଇଯାଉଛି ଏକକ ବସ୍ତୁ। ଆଖିରୁ ଲୁହ ଟିକିଏ ଶୁଖିଗଲେ ମଞ୍ଚ ତଳକୁ ଦିଶିଯାଉଛି ଗୋଟାଏ ସ୍ନିଗ୍ଧ ସୁଠାମ କିଶୋର, 12 କି 13 ବର୍ଷ ହବ ପରା। ଏଇ କ'ଣ କୃଷ୍ଣ? ଏତିକିରେ ଉଛୁଳି ଉଠେ ଅଶ୍ରୁଭରା ହୃଦୟ, ଉଛୁଳି ଯାଏ ଲୁହ, ଆହୁରି ଲୁହମାନେ ଢେଉ ବାଜନ୍ତି ଆଖି ପତା ତଳେ। ଇନ୍ଦ୍ର ନୀଳ ବର୍ଣ୍ଣ ଛିଟିକି ପଡ଼େ ସାରା ଆକାଶ, ଇନ୍ଦ୍ର ନୀଳବର୍ଣ୍ଣ ଛିଟିକି ପଡ଼େ ସାରା ଆକାଶ। ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ ବ୍ୟାପ୍ତ ହୋଇଯାଇଛି ସାରା ଆକାଶ, ବିଶ୍ୱ ବ୍ରହ୍ମାଣ୍ଡ। ନା, ମୁଁ ତ ୟାକୁ ଜାଣିନାହିଁ। ଦେବକୀ କହୁଛନ୍ତି, ନା, ମୁଁ ତ ୟାକୁ ଜାଣିନାହିଁ, ଏ ତ କେବେ ହେଲେ ମୋର କୋଳମଣ୍ଡନ କରିନାହିଁ। ମାଟିଏ ନିଜ ସନ୍ତାନକୁ ଏହିପରି ଭାବରେ ଗ୍ରହଣ କରୁଛନ୍ତି, କେତେ କଷ୍ଟ, କେତେ ବେଦନା। ନା, ମୁଁ ତ ୟାକୁ ଜାଣିନାହିଁ, ଏ ତ କେବେ ହେଲେ ମୋର କୋଳମଣ୍ଡନ କରିନାହିଁ, ୟାକୁ ତ କେବେ ମୁଁ ଥନ ଭାଙ୍ଗି କ୍ଷୀର ପିଆଇ ନାହିଁ। ମୁଁ ଗର୍ଭଧାରିଣୀ ସତ, କିନ୍ତୁ ମାତୃତ୍ୱ କ'ଣ ମୁଁ ଜାଣେ ନା। ଏଇଟାକୁ ଆପଣମାନେ ପରୀକ୍ଷା ଖାତାରେ ଲେଖିବେ। ଦେବକୀ କହୁଛନ୍ତି, ମୁଁ ଗର୍ଭଧାରିଣୀ ସତ, କିନ୍ତୁ ମାତୃତ୍ୱ କ'ଣ ମୁଁ ଜାଣେ ନା।
ତେଣୁ ଧର୍ମ ପ୍ରତିଷ୍ଠା ନିମିତ୍ତ ସମ୍ଭବାମି ଯୁଗେ ଯୁଗେ, ଯେଉଁ ଧର୍ମର ପ୍ରତିଷ୍ଠା ନିମିତ୍ତ ସ୍ୱୟଂ ଭଗବାନ ଆସିଛନ୍ତି ଏବଂ ସେ ଯେଉଁ ମହାନ ଯଜ୍ଞ, ମାନବତାର ଯଜ୍ଞ, ଧର୍ମ, ନ୍ୟାୟ ଓ ସତ୍ୟର ପ୍ରତିଷ୍ଠା ପାଇଁ ଏଇ ଯେଉଁ ଯଜ୍ଞ, ଏଇ ଯେଉଁ ଯୁଦ୍ଧ, ସେଥିରେ ଗୋଟେ ମାର ଉତ୍ସର୍ଗ କେମିତି ରହିଛି, ଗୋଟେ ମା କେତେ ତ୍ୟାଗ କରିପାରେ ସମାଜ ନିମିତ୍ତ, ସେଇ କଥା। ମୁଁ ଗର୍ଭଧାରିଣୀ ସତ, କିନ୍ତୁ ମାତୃତ୍ୱ କ'ଣ ମୁଁ ଜାଣେ ନା। ବସୁଦେବ କହୁଛନ୍ତି ଏ କୁଆଡ଼େ ପରମ ପୁରୁଷ। ଶ୍ରୀକୃଷ୍ଣ ମୋ ପୁଅ କୁଆଡ଼େ ପରମ ପୁରୁଷ ହେଇଥିବ, ମୁଁ ଜାଣେ ନା। ମୁଁ ସେଇ ଚିର ରୋରୁଦ୍ୟମାନ ଶୋକ ବିଧୁରା ବିଡ଼ମ୍ବିତା ଦେବକୀ, ଚିର ରୋରୁଦ୍ୟମାନ ଶୋକ ବିଧୁରା ବିଡ଼ମ୍ବିତା ଦେବକୀ, ଇଏ ହେଉଛି ଦେବକୀର ପରିଚୟ। ସେ କାହିଁକି ଶୋକ ବିଧୁରା, କାହିଁକି ବିଡ଼ମ୍ବିତା, କାହିଁକି ଚିର ରୋରୁଦ୍ୟମାନ? ସମାଜର ମଙ୍ଗଳ ନିମିତ୍ତ, ଧର୍ମ ପ୍ରତିଷ୍ଠା ନିମିତ୍ତ, ନ୍ୟାୟ ପ୍ରତିଷ୍ଠା ନିମିତ୍ତ, ସତ୍ୟ ପ୍ରତିଷ୍ଠା ନିମିତ୍ତ, କଂସର ମୃତ୍ୟୁ ନିମିତ୍ତ ସେ ନିଜ ସନ୍ତାନକୁ ଜନ୍ମ ହେଉ ହେଉ ଆଉ ଗୋଟେ ମା କୋଳରେ ଛାଡ଼ି ଦେଇ ଆସିଛନ୍ତି ନିସ୍ୱାର୍ଥପର ଭାବରେ। ଏଇ ନିସ୍ୱାର୍ଥପରତା କ'ଣ ଦେଇଛି? ଚିର ରୋରୁଦ୍ୟମାନତା ଦେଇଛି, ଶୋକ ବିଧୁରା କରିଛି, ବିଡ଼ମ୍ବିତା କରିଛି। ଏ ତିନୋଟି ଶବ୍ଦ ବିଦ୍ୟାର୍ଥୀ ବନ୍ଧୁଗଣ ନିଶ୍ଚିତ ଭାବେ ପରୀକ୍ଷା ଖାତାରେ ଲେଖିବେ। ଯଦି ଏହା ତିନୋଟି ଶବ୍ଦ ଚିର ରୋରୁଦ୍ୟମାନା, ଶୋକ ବିଧୁରା, ବିଡ଼ମ୍ବିତା, ଏ ତିନୋଟି ଶବ୍ଦ ଲେଖି ତାକୁ ଯଦି ଆପଣମାନେ ବିଶ୍ଳେଷଣ କରିବେ, ତାହେଲେ ନିଶ୍ଚିତ ଭାବେ ପରୀକ୍ଷକ ଆପଣଙ୍କୁ ବହୁତ ବହୁତ ଭଲ ନମ୍ବର ଦେବେ। କ୍ଷମା କର ଜନନୀ, ଏ ପରମ ପୁରୁଷଟିକୁ କ୍ଷମା କର, କ୍ଷମା କର ଏ ଅସହାୟ ବସୁଦେବ ଗୁଡ଼ିକୁ ଏବଂ କ୍ଷମା କର ଏ ସମଗ୍ର ଭ୍ରାତୃକୂଳ କଂସମାନଙ୍କୁ। ସର୍ବଂସହା ଦେବକୀ ଗୋ, ତୋର ଦୁରନ୍ତ କଷଣ ପାଇଁ ଅପରାଧୀ ଆମେ ସମସ୍ତେ କେବଳ ଅସୁର। ଏହା କିଏ କହୁଛନ୍ତି? ଲେଖକ। କ୍ଷମା ମାଗି ନେଇଯାଉଛନ୍ତି ଦେବକୀ ପାଖରୁ, କ୍ଷମା ମାଗି ନେଉଛନ୍ତି ବସୁଦେବ ପାଖରୁ। କ୍ଷମା କର ଜନନୀ, ଏ ପରମ ପୁରୁଷଟିକୁ କ୍ଷମା କର, କ୍ଷମା କର ଏ ଅସହାୟ ବସୁଦେବ ଗୁଡ଼ିକୁ ଏବଂ କ୍ଷମା କର ଏ ସମସ୍ତ ଭ୍ରାତୃକୂଳ କଂସମାନଙ୍କୁ। ସର୍ବଂସହା ଦେବକୀ ଗୋ, ତୋର ଦୁରନ୍ତ କଷଣ ପାଇଁ ଅପରାଧୀ ଆମେ ସମସ୍ତେ କେବଳ ଅସୁର। ଜଣେ ମା ନିକଟରେ ଆମେ ସମସ୍ତେ ଅସୁର, ସମସ୍ତ କଂସ ଭାଇମାନେ, ସମସ୍ତ ବସୁଦେବ ବାପାମାନେ। କାହିଁକି? ଗୋଟିଏ ମାର ଯାହା ପ୍ରାପ୍ୟ ତାହା ଆମେ ଦେଇନାହୁଁ, ଦେଇ ତ ନାହିଁ, ଛଡ଼େଇ ଆଣିଛୁ। ଏହିପରି ଏକ ଗଭୀର ବେଦନା, ଗଭୀର ଅବସୋସ ନେଇ ଚନ୍ଦ୍ରଶେଖର ରଥ ଦେବକୀ ପ୍ରବନ୍ଧଟି ରଚନା କରିଛନ୍ତି, ଯେଉଁଥିରେ ଗୋଟିଏ ମାର ଦୁଃଖ, ଗୋଟିଏ ପିତାର ଦୁଃଖ ଅତି ଭାବାଚ୍ଛନ୍ନ କରି ପକାଇଛି ସମଗ୍ର ରଚନାଟିକୁ, ସମଗ୍ର ପ୍ରବନ୍ଧଟିକୁ। ବିଦ୍ୟାର୍ଥୀ ବନ୍ଧୁଗଣ, ବୋଧହୁଏ ଆପଣମାନେ ଏହାକୁ ଠିକ୍ ଭାବରେ ବୁଝିପାରିବେ। ଯଦି ଆଉ କିଛି ପ୍ରଶ୍ନ ଥାଏ, ଦୟାକରି କମେଣ୍ଟ ବକ୍ସରେ ଲେଖିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର କ୍ଷୀରଚନ୍ଦ୍ର ବେହେରାକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ରହୁଛି, ଧନ୍ୟବାଦ ଓ ନମସ୍କାର।